ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସିବିଆଇ ରେଡ୍ ପରେ କେନ୍ଦ୍ରକୁ ଟାର୍ଗେଟ କଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, କେଜରିୱାଲଙ୍କୁ ଡରୁଛନ୍ତି ମୋଦି ସରକାର। 2ରୁ 4 ଦିନ ମଧ୍ୟରେ ମୋତେ ଗିରଫ କରାଯାଇପାରେ। ପୁଣି ଥରେ ଆତଙ୍କବାଦୀ ଟାର୍ଗେଟରେ ମୁମ୍ବାଇ। 26/11 ଘଟଣା ଘଟାଇବା ଲାଗି ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ଫୋନ୍। ମୁମ୍ବାଇର ବିଭିନ୍ନ ସ୍ଥାନରେ ହେବ ବିସ୍ଫୋରଣ। ବୈଷୟିକ ତ୍ରୁଟି ଲାଗି ବାତିଲ ହେଲା ଏସ୍ଆଇ ପରୀକ୍ଷା। ପ୍ରଶ୍ନପତ୍ର ଡାଉନଲୋଡ ହେବାରେ ସମସ୍ୟା, ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା। ରାଜ୍ୟରେ ବନ୍ୟା ପରିସ୍ଥିତି ପାଇଁ ବୃଦ୍ଧି ହେଲା ଯୁକ୍ତ 2 ନାମଲେଖା ସମୟସୀମା। ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 30 ତାରିଖ ଯାଏଁ ବୃଦ୍ଧି। ନିମ୍ନଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ସେପଟେ ଛତିଶଗଡ଼ରେ ବର୍ଷା କମୁଥିବାରୁ ହୀରାକୁଦରେ କମୁଛି ଜଳସ୍ତର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମଦ ଲାଇସେନ୍ସ ପ୍ରଦାନରେ ଘୋଟାଲା ଅଭିଯୋଗରେ ଗତକାଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନରେ ସିବିଆଇ ରେଡ୍ କରିଥିଲା। ତେବେ ଏହାକୁ ନେଇ ଆଜି ଖବରଦାତା ସମ୍ମିଳନୀରେ ଏହା ବିରୋଧରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ସିସୋଦିଆ। ସେ କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରଙ୍କୁ ଡରିଯାଇଛନ୍ତି ମୋଦି ସରକାର। ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ କେଜରିୱାଲଙ୍କ ସଫଳତାକୁ ଦେଖି କେନ୍ଦ୍ର ଏହି ଦୁଇଟି ବିଭାଗରେ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି। ପଞ୍ଜାବ ପରେ ତାଙ୍କୁ ଦେଶର ବିକଳ୍ପ ଭାବେ ଦେଖିବାକୁ ମିଳୁଛି। ତେଣୁ ଏଭଳି କରି ଅରବିନ୍ଦ କେଜରିୱାଲଙ୍କୁ ରୋକିବାକୁ ଉଦ୍ୟମ ହେଉଛି। 2-4 ଦିନ ମଧ୍ୟରେ ମୋତେ ବି ଗିରଫ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କୌଣସି ପ୍ରକାର ଦୁର୍ନୀତି କରିନାହିଁ। ସେପଟେ ସିସୋଦିଆଙ୍କ ଇସ୍ତଫା ଦାବିରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ପୁଣି ଥରେ ଆତଙ୍କବାଦୀ ଟାର୍ଗେଟରେ ମୁମ୍ବାଇ। 26/11 ଘଟଣା ଘଟାଇବା ଲାଗି ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ, ଯେଉଁଥିପାଇଁ ହାଇ ଆଲର୍ଟରେ ମୁମ୍ବାଇ ପୋଲିସ। 26/11 ଭଳି ପୁଣି ଥରେ ଆକ୍ରମଣ ହେବ ବୋଲି ମୁମ୍ବାଇ ପୋଲିସ ଟ୍ରାଫିକ କଣ୍ଟ୍ରୋଲ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଚେତାବନୀପୂର୍ଣ୍ଣ ମେସେଜ ଆସିଛି। ନମ୍ବରଟି ପାକିସ୍ତାନର ବୋଲି ସନ୍ଦେହ କରାଯାଉଛି। ମେସେଜରେ କୁହାଯାଇଛି, ମୁମ୍ବାଇର ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରାଯିବ। ମହାରାଷ୍ଟ୍ର ରାୟଗଡ଼ର ଏକ ବୋଟ୍ରୁ AK-47 ଜବତ ହେବା ଘଟଣାରେ 2 ଦିନ ପରେ ମୁମ୍ବାଇ ପୋଲିସ ନିକଟକୁ ଏହି ଧମକ ଆସିବା ଯୋଗୁଁ ପୋଲିସର ଚିନ୍ତା ବଢ଼ିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 78ତମ ଜୟନ୍ତୀ। ଏହି ଅବସରରେ ଆଜି ବୀରଭୂମି ଯାଇ ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କା ଗାନ୍ଧୀ ଓ ଜ୍ୱାଇଁ ରବର୍ଟ ଭଦ୍ରା। ସେହିଭଳି କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ କେସି ବେଣୁଗୋପାଳ ବୀରଭୂମିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବୈଷୟିକ ତ୍ରୁଟି ଲାଗି ବାତିଲ ହେଲା ଏସ୍ଆଇ ପରୀକ୍ଷା। ତେବେ ପରୀକ୍ଷା ବାତିଲ ହେବାରୁ ବିଭିନ୍ନ ସ୍ଥାନରେ ଥିବା ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ସିବିଟି କେନ୍ଦ୍ରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରୀକ୍ଷାର୍ଥୀଙ୍କୁ ଅଭିଯୋଗ ଅନୁସାରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ଡାଉନଲୋଡ ପାଇଁ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିନାହାନ୍ତି। ତେବେ ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଯେଉଁମାନେ ଆଜି ପରୀକ୍ଷା ଦେଇପାରିନାହାନ୍ତି ସେମାନେ ଆସନ୍ତାକାଲି ପାଇଁ ପରୀକ୍ଷା ଦେଇପାରିବେ। କେହି ବି ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବେ ନାହିଁ। ବନ୍ୟା ପାଇଁ ବାତିଲ ହୋଇଥିବା ଏଏସ୍ଓ ପରୀକ୍ଷାର ନୂଆ ତାରିଖ ଘୋଷଣା ହୋଇଛି। ଆସନ୍ତା 27 ତାରିଖ ଶନିବାର ଏହି ପରୀକ୍ଷା ହେବ। ଏନେଇ ଓପିଏସ୍ସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। କହି ରଖୁଛୁ, ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ଆସନ୍ତା 21 ତାରିଖରେ ହେବାକୁ ଥିବା ଏଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଆସନ୍ତା 27 ତାରିଖ ଦିନ ଏଏସ୍ଓ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ତିନୋଟି ସିଟିଂରେ ହେବ। ସକାଳ 9ରୁ ଅପରାହ୍ନ 4ଟା 30 ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା ପରେ 27 ତାରିଖରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ବନ୍ୟା ପରିସ୍ଥିତି ପାଇଁ ବୃଦ୍ଧି ହେଲା ଯୁକ୍ତ 2 ନାମଲେଖା ସମୟସୀମା। ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ 25 ଯାଏଁ ଥିଲା। ତେବେ ଏହାକୁ 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଯାଏଁ ଥିଲା, ଯାହାକୁ 8ରୁ 10 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ ପରେ ସମୟସୀମା ବୃଦ୍ଧି କରାଯାଇଛି।
ଜରିପାଲ ପାଇଁ ତହସିଲଦାରଙ୍କ ଗୋଡ଼ ଧରି ଗୁହାରି କଲେ ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ କାର୍ଯ୍ୟାଳୟରେ। ମହାନଦୀରେ ଆସିଥିବା ବନ୍ୟାରେ ଏହି ତହସିଲ ଅଧୀନ ଖମ୍ବସିରପାଲ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁତ ଗୁଡ଼ିଏ ଘର ଭାଙ୍ଗି ଯାଇଛି। ହେଲେ ଏଠାରେ ବନ୍ୟା ବିପନ୍ନଙ୍କ ପାଇଁ ଖଣ୍ଡିଏ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ଓ ରାଜନୈତିକ ଦଳର କର୍ମୀ ଓ ଗ୍ରାମବାସୀ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ଜରି ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି। ତେବେ ଏନେଇ ତହସିଲଦାର କହିଛନ୍ତି, ବିଭାଗୀୟ କର୍ମଚାରୀ ଖମ୍ବସିରିପାଲି ଗାଁକୁ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ସେମାନଙ୍କୁ ତାଲିକା ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପରା ସ୍କୁଲ ପାଚେରୀ। ଫଳରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ସଦସ୍ୟ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଲଗାଣ ବର୍ଷା ଓ ବାତ୍ୟା ଯୋଗୁଁ ବାଲିଆପାଳରେ ମଧୁପୁରା ସ୍କୁଲ ପାଚେରୀ ନିକଟରେ ଥିବା ଏକ ବିରାଟ ଗଛ ଭୁଶୁଡ଼ି ପଡ଼ି ସ୍କୁଲ ପାଚେରୀ ଭାଙ୍ଗି ଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଜଣେ 4 ବର୍ଷର ଶିଶୁପୁତ୍ର ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗାଁରେ କାନ୍ଥ ପଡ଼ି ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ ଘଟିଛି। ନିମ୍ନଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେଉଛି। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତିକୁ ନଜରରେ ରଖି ବାଲେଶ୍ୱରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଆଜି ଭଦ୍ରକ, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ସେହିପରି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁରରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କନ୍ଧମାଳ ଫିରିଙ୍ଗିଆରେ 211 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ମୟୂରଭଞ୍ଜ ନାୱାନାରେ 196.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଛତିଶଗଡ଼ରେ ବର୍ଷା କମୁଥିବାରୁ ହୀରାକୁଦରେ କମୁଛି ଜଳସ୍ତର। ଆଜି ମଧ୍ୟାହ୍ନ 12ଟାରେ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଦିନ 12ଟା ସୁଦ୍ଧା ହୀରାକୁଦରେ 1,90,298 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,91,433 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବନ୍ୟା ପାଣି ଏବେ କମୁଛି, ପୁରା ସ୍ଥିତି ଠିକ୍ ହେବାକୁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।